Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ କାଉଣ୍ଟିଂ ଫିଗର୍ସର ଆଉ କିଛି କ୍ୱେଶ୍ଚିନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଆର ଦୁଇଟି କ୍ଲାସ୍ କରିସାରିଛେ, ଯେଉଁଟାକି ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍। ଏଇଟା ଆପଣଙ୍କର ପାର୍ଟ 3 କ୍ଲାସ୍। ଆଉ ପୂର୍ବରୁ ଯଦି ଆପଣ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ଆମେ ଯେଉଁ ପାର୍ଟ 1, ପାର୍ଟ 2 କ୍ଲାସ୍, ତ ଆପଣଙ୍କୁ ସେ କ୍ଲାସ୍ ପ୍ଲେଲିଷ୍ଟରେ ମିଳିଯିବ, ଯେଉଁଟାକି ରିଜନିଂ ଫର୍ ଅଲ୍ ଏଣ୍ଟ୍ରାନ୍ସ ଯେଉଁଟାକି ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣଙ୍କୁ ରିଜନିଂରେ ଆମେ ଆଉ ବି ଯାହା କ୍ଲାସ୍ କରିଛେ, ତ ସେସବୁ କ୍ଲାସ୍ ମିଳିଯିବ, ଯେଉଁଟାକି ଆପଣ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି ବା ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ କୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ସେଗୁଡ଼ା ସବୁ ହେଲ୍ପଫୁଲ୍ ରହିପାରିବ ଆପଣଙ୍କ ପାଇଁ। ତ ଆଜି ଆମେ ପଢ଼ିବା କାଉଣ୍ଟିଂ ଫିଗର୍ସର ଆଉ କିଛି କ୍ୱେଶ୍ଚିନ୍। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି କ୍ଲାସ୍ ଦେଖିବା ପୂର୍ବରୁ ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ସେଇଟା ଯାଇକି ପ୍ରଥମେ ଦେଖିନିଅନ୍ତୁ। ସେଇଟା ଦେଖି ସାରିଲେ ଆଜି ଆମେ ଯାହା ପଢ଼ିବା, ସେଗୁଡ଼ା ସବୁ ପୂର୍ବ କ୍ଲାସ୍ ସହିତ ରିଲେଟ୍ ଅଛି। ତ ସେଥିପାଇଁ ପ୍ରଥମେ ଯେଉଁ ଆମର ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଏ କ୍ଲାସ୍ ଆସିକି ଦେଖିବେ, ତ ବୁଝିପାରିବେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ଆଜି କ୍ଲାସ୍ ବୁଝିପାରିବେନି। ତ ସେଥିପାଇଁ ପ୍ରଥମେ ଆମର ଯେଉଁ ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍ ଆମର ସରିଛି, ତ ସେଇଟା ପ୍ରଥମେ ଦେଖିନେବେ। ତ ତାପରେ ଆଜି ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ତ ସେସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିବେ ଯେ କେଉଁଟା କେମିତି ହେଇପାରୁଛି। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆପଣ ଗୋଟେ ଟ୍ରାଙ୍ଗେଲ୍ ଦେଖିପାରୁଥିବେ। ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିବ ଏକ୍ଜାମ୍ରେ ଯେ ଏଇ ଟ୍ରାଙ୍ଗେଲ୍ରେ ଆପଣଙ୍କର କେତୋଟି ଟ୍ରାଙ୍ଗେଲ୍ ରହୁଛି, ମାନେ ଏଇ ଫିଗରରେ ଆପଣଙ୍କର କେତୋଟି ଟ୍ରାଙ୍ଗେଲ୍ ରହୁଛି। ତ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏମିତି ଟ୍ରାଙ୍ଗେଲ୍ର ଏଗୁଡ଼ାକ ଆପଣଙ୍କର ଏଠି ଯେଉଁ ଛାଡ଼ି ହେଇଯାଇଛି, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଗୁଡ଼ାକ ସବୁ ଏମିତି ଆମର ଜଏଣ୍ଟ ହେଇଥିଲା, ଯେଉଁଟାକି ଆମେ କେମିତି କରିଥିଲେ ସେଇଟା ଆପଣ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ, ତ ଆପଣଙ୍କର ମନେ ଥିବ। ଏଗୁଡ଼ାକ ସବୁ ଆମର ଯେଉଁ ଜଏଣ୍ଟ ଥିଲା, ଆମେ କେମିତି କରୁଥିଲେ। ତ ଏମିତି ଜଏଣ୍ଟ ଥିଲେ ଆପଣମାନେ ସହଜରେ କରିଦେଉଥିଲେ, ଯେଉଁଟାକି କେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ଯଦି ଆପଣ ଦେଖିନାହାନ୍ତି, ତ ଯାଇକି ଦେଖିନେବେ। ତ ଦେଖନ୍ତୁ, ଏଥିରେ କିନ୍ତୁ ଆମର ଜଏଣ୍ଟ ନାହିଁ। ତ ଏଇଟାକୁ ଆମେ କେମିତି କରିବା? ତ ଏଇଟା ବି ବହୁତ ସିମ୍ପଲ୍। ତ ଯେତିକି ଆମର ଜଏଣ୍ଟ ଅଛି, ସେଇ ହିସାବରେ ଆମେ କାଉଣ୍ଟ କରିଯିବା। ତ ଦେଖନ୍ତୁ, ଫାଷ୍ଟ ଆମର ଏଇଠି ଯେଉଁ ଏଇଟା ହେଇଛି ଆମର 1, ଯେଉଁଟାକି ଫାଷ୍ଟ ଏଇଟା ଆମର 1, ତାପରେ 2, ତାପରେ 3, ତାପରେ 4, ତାପରେ 5। ତ ଏଇଟା ହେଉଛି ଟୋଟାଲ୍ ଟ୍ରାଙ୍ଗେଲ୍ର ଆମର ଯେଉଁ ଏଇଟା ଡିଭାଇଡ଼ ହେଇଛି, ଯେଉଁଟାକି ଏଇଟା ଗୋଟେ ଡିଭାଇଡ଼ ହେଇଛି, ଏଇଟା ଗୋଟେ ଡିଭାଇଡ଼ ହେଇଛି। ତ ଏଇଟା ଆମେ ପ୍ରଥମେ କାଉଣ୍ଟ କରିଦେବା, ଯେଉଁଟାକି 1, 2, 3, 4, 5। ତ ଏଇଟାକୁ ଆମେ ଯଦି ଆଡ଼୍ କରିଦେବା, ଯେଉଁଟାକି ଆମର କେତେ ହେଉଛି? ଯେଉଁଟାକି ଆମର 15 ହେଉଛି। ତାପରେ ଯେଉଁଟାକି 15 କେମିତି ହେଲା ଦେଖନ୍ତୁ, 1 + 2 + 3 + 4 + 5, ଯେଉଁଟାକି ଆମର 15। ଆପଣ ବି ଏମିତି କରିପାରନ୍ତି, ଯେଉଁଟାକି ଆମର 5 ଇଣ୍ଟୁ 6/2 ଆମର ଯେଉଁ ଫର୍ମୁଲା ଅଛି, ତ ସେଇଟା ବି ଆପଣଙ୍କର 15 ବାହାରିଯିବ। ତ 15 ହେଇଗଲା ଆମର ଫାଷ୍ଟ ଟ୍ରାଙ୍ଗେଲ୍ର, ଯେଉଁଟାକି ଫାଷ୍ଟ ଆମର ଯେଉଁ ଥିଲା। ତାପରେ ଦେଖନ୍ତୁ, ଆମର ଯେତିକିଟା ଗାର ଅଛି, ସେଇ ହିସାବରେ ଆମେ କାଉଣ୍ଟ କରିନେବା। ଦେଖନ୍ତୁ, ଏଠି ଆମର ସବୁଯାକ ଥିଲା ବୋଲି ତଳେ, ସେଥିପାଇଁ ଆମେ ସବୁଯାକ କାଉଣ୍ଟ କଲେ 1, 2, 3, 4, 5। କିନ୍ତୁ ଦେଖନ୍ତୁ, ଏଠି ଆମର ମଝିରେ ଯେଉଁ ଜଏଣ୍ଟ ଛାଡ଼ି ଯାଇଛି, ତ ସେଥିପାଇଁ ଏଠି ଆମେ 1 କାଉଣ୍ଟ କରିବା, ଯେଉଁଟାକି ଏଠି ଆମେ 1 କାଉଣ୍ଟ କରିବା, ତାପରେ ଏଠି 2 କାଉଣ୍ଟ କରିବା। କିନ୍ତୁ ତାପରେ ଆମେ ଲଗେଇକି ଏଇଟାକୁ 3 କାଉଣ୍ଟ କରିବା ନାହିଁ, କାହିଁକି ନା ଏଠି ଆମର ଜଏଣ୍ଟ ଛାଡ଼ି ଯାଇଛି। ତ ସେଥିପାଇଁ 3 କାଉଣ୍ଟ ନ କରିକି ପୁଣି ଆମେ ଏଠି 1 କାଉଣ୍ଟ କରିବା। ଏଇଟା ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ତାପରେ ପୁଣି 1, ତାପରେ ଏଠି ଆମେ 2, 3 କାଉଣ୍ଟ ନ କରିକି ପୁଣି 1, 2 କାଉଣ୍ଟ କରିବା। ତାପରେ ଏଇଟା ଆମର ସେମିତି 1, ତାପରେ ଏଇଟା ହେଉଛି 1 ଆଉ 2, ତାପରେ ଏଇଟା ସେମିତି 1, 2 ଆଉ 3, ତାପରେ ଏଇଟା, ତାପରେ ପୁଣି ସେଇ 1, ତାପରେ 1, 2, 3, ତାପରେ ପୁଣି ଏଠି ଲାଗିକି ଅଛି, ଏଇଟା ହେଉଛି 1, 2 ଆଉ 3। ତ ଏଇଟା ଆପଣ ଲେଖିଦେଲେ, ତ ତାପରେ ଆପଣ ସହଜରେ କାଉଣ୍ଟ କରିଦେବେ, ଯେଉଁଟାକି 1, 2, 3, 4, 5, ଯେଉଁଟାକି ଏଇ ରୋଟା ଆମେ ପ୍ରଥମେ ଆମର କାଉଣ୍ଟ କରିଦେଇଛେ। ତାପରେ ଦେଖନ୍ତୁ, 1, 2, ଯେଉଁଟାକି 1, 2 ଆମର ହେଇଯାଉଛି 3, ତାପରେ ପୁଣି ପ୍ଲସ୍ 1, ଯେଉଁଟାକି ଆମର 1 ରହିଲା। ତାପରେ ଏଇଟା ଦେଖନ୍ତୁ, 1 ପ୍ଲସ୍ 2 ଏଇଟା ହେଇଗଲା 3, ତାପରେ ଏଇଟା 1 ହେଇଗଲା 4, ଯେଉଁଟାକି ଆମେ ଏଠି 4 ଲେଖିଦେଲେ। ତାପରେ ଏଇ ଯେଉଁ 1, 2 ସେଇଟା ହେଇଗଲା 3, ତାପରେ ଏଇ 1ଟା ମିଶିକି ହେଇଗଲା ଏଠି 4। ତାପରେ ଏଠି ଆମର 1, 2, 1 + 2 + 3, ଯେଉଁଟାକି ଆମର କେତେ? 6। ତାପରେ ଏଠି ଗୋଟେ 1 ଅଛି, ଯେଉଁଟାକି ଆମର ହେଇଯିବ ଏଇଟା 7। ତାପରେ 1 + 2 + 3, ଯେଉଁଟାକି ଏଇଟା, ତାପରେ ଏଇଟା ଆମର କେତେ ହେଇଯିବ? ଯେଉଁଟା ଏଇଟା ବି ଆମର ହେଇଯିବ 6। ତାପରେ ପୁଣି ଏଠି 1 + 2 + 3, ଯେଉଁଟାକି ଆମର ହେଇଯିବ ସେଇ 6। ତ ତାପରେ ଆପଣ ଏଇଟାକୁ ମିଶାଇ ଦେବେ, ଯେଉଁଟାକି 15, ତ 15 + 3 + 1, ତାପରେ ପ୍ଲସ୍ 4, ତାପରେ 4 ପ୍ଲସ୍ 4, ତାପରେ 7, 6 ପ୍ଲସ୍ 6, ଯେଉଁଟାକି ଆମର ହେଇଯିବ ମିଶାଇଲେ କେତେ? ମିଶାଇଲେ ହେଇଯିବ ଆମର 46। ତ 46 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା। ତ ଏଇଟା ଆପଣ ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରିଲେ, ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଯେଉଁମାନେ ଯଦି ନ ବୁଝିପାରୁଛନ୍ତି, ତ ଆମେ ଆଉ ଥରେ ରିପିଟ୍ କରିଦେଲେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ନେଇଗଲେ 1, 2, 3, 4 ଆଉ 5କୁ, ଯେଉଁଟାକି ଆମର ଜଏଣ୍ଟ ହେଇଛି। କିନ୍ତୁ ତାର ଉପରକୁ ଆମେ ଯଦି ଯିବା, ଏଠି ଜଏଣ୍ଟ ହେଇନି, ସେଥିପାଇଁ ଆମେ 1 ନେଲେ, 2 ନେଲେ, ତାପରେ ଆମେ ଲଗେଇକି 3 ନେବାନି, କାହିଁକିନା ଆମର ଜଏଣ୍ଟ ଛାଡ଼ି ଯାଇଛି। ସେଥିପାଇଁ ଏଠି ଆଉ ଥରେ 1 ଲେଖିଦେଲେ। ତ ତାପରେ ତା ଉପରକୁ ଯିବା, ତାପରେ ଏଠି ଆମର 1, ତାପରେ 2, 3 ନେବାନି, କାହିଁକିନା ଜଏଣ୍ଟ ଛାଡ଼ି ଯାଇଛି। ତାପରେ ସେଥିପାଇଁ ଏଠି ନେଇଯିବା 1, ତାପରେ ପୁଣି ନେଇଯିବା 2। ତାପରେ ଏଠି ସେମିତି 1 ନେବା, ତାପରେ ଜଏଣ୍ଟ ଛାଡ଼ି ଯାଇଛି, ସେଥିପାଇଁ 1, ତାପରେ ପୁଣି 2 ନେବା। ତାପରେ ଏଠି ଆମେ 1, 2, 3 ନେଇଗଲେ। ତାପରେ ପୁଣି ଏଠି 1 ନେଇଯିବା, ତାପରେ ଏଠି 1, 2, 3, କାହିଁକିନା ଏଠି ଜଏଣ୍ଟ ହେଇକି ଅଛି। ତାପରେ 1, 2, 3। ତ ଏତିକି ଆପଣ କରିଦେଲେ ଯଦି, ତାପରେ ଆଉ କିଛି ନାହିଁ। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଆମେ ଏଇ ରୋଟାକୁ ନେବା, 1 plus 2 plus 3 plus 4 plus 5, ଯେଉଁଟାକି ଆମର କେତେ? ଯେଉଁଟାକି ଆମର 15। ତ ଫାଷ୍ଟ ରୋ ସରିଗଲା। ତାପରେ ଆମର ଏଇ ରୋ ନେବା। ତ 1 ପ୍ଲସ୍ 2 ପ୍ଲସ୍ 1, ମାନେ 1 ପ୍ଲସ୍ 2 ହେଉଛି 3, 3 ପ୍ଲସ୍ 1 ହେଉଛି 4। ତ ଏଇଟା ସରିଲା। ତାପରେ ଆମର ଏଇ ରୋଟା, ମାନେ ଏଠି ବି ସେଇ 1 ପ୍ଲସ୍ 2 ହେଉଛି ଆମର 3, 3 ପ୍ଲସ୍ 1 ହେଉଛି 4। ତ ତାପରେ ଆମର ଏଇଟା, ଯେଉଁଟାକି 1 ପ୍ଲସ୍ 2 ହେଉଛି 3, 3 ପ୍ଲସ୍ 1 ହେଉଛି 4। ତାପରେ ଆମର ଏଇ ରୋଟା, ତାପରେ ଏଇଟା ଆମର 1 2 3 ଲେଖା ହେଇଛି, ମାନେ 1 ପ୍ଲସ୍ 2 ହେଉଛି 3, 3 ପ୍ଲସ୍ 3 ହେଉଛି 6। ତାପରେ ଏଠି ଗୋଟେ 1 ଅଛି, ଯେଉଁଟାକି ଆମର 7। ତାପରେ ପ୍ଲସ୍ ଏଇ ରୋଟା, ତାପରେ 1 ପ୍ଲସ୍ 2 ପ୍ଲସ୍ 3, ଯେଉଁଟାକି ଆମର 6। ତାପରେ ପୁଣି ଏଠି ଅଛି 1 ପ୍ଲସ୍ 2 ପ୍ଲସ୍ 3, ଯେଉଁଟାକି ଆମର 6। ତ ଏଇଟାକୁ ଆମେ ଟୋଟାଲ୍ କାଉଣ୍ଟ କରିଦେବା, ଯେଉଁଟାକି କାଉଣ୍ଟ କରିଦେଲେ ଆପଣ ମିଶାଇ ଦେବେ, ଆପଣଙ୍କର ହେଇଯିବ 46। ତ ବୁଝିପାରିଲେ? ତ ତାପରେ ଆମେ ଆଉ ଗୋଟେ ନେକ୍ସଟ ଫିଗରକୁ ଯିବା, ଯେଉଁଟାକି ଆପଣଙ୍କର ଆଉ ଗୋଟେ ଟାଇପ୍ର ଫିଗର। ତ ଏଇ ଟାଇପ୍ର ଫିଗର ଆପଣଙ୍କର ଏଣ୍ଟ୍ରାନ୍ସରେ ସବୁ ଆସିଥାଏ, ଯେଉଁଟାକି ଏଇସବୁ ଟ୍ରିକ୍ ଗୁଡ଼ାକ ଆପଣଙ୍କୁ ହେଲ୍ପ କରିବ ସେଇ ଟ୍ରାଙ୍ଗେଲ୍ ସବୁ କାଉଣ୍ଟ କରିବାରେ। ତ ଦେଖନ୍ତୁ, ଏଇ ଫାର୍ଷ୍ଟ ଟ୍ରାଙ୍ଗେଲଟା ଦେଖନ୍ତୁ, ଆମେ ଏଇଟା ହେଉଛି ଫାର୍ଷ୍ଟ ଟ୍ରାଙ୍ଗେଲ୍, ଏଇଟା ହେଉଛି ଆମର ସେକେଣ୍ଡ ଟ୍ରାଙ୍ଗେଲ୍। ତ ଏଇଟା ଦେଖନ୍ତୁ, ଏଇଟା ଆମର ବହୁତ ହି ସିମ୍ପଲ୍। ଯଦି ଆପଣ ପାର୍ଟ 1, ପାର୍ଟ 2 କ୍ଲାସ୍ ଦେଖିଥିବେ, ତ ଏଇଟାକୁ ସହଜରେ କରିପାରିବେ। ଟ୍ରାଙ୍ଗେଲଟା ଆମର ଏମିତି ଅଛି, ଯେଉଁଟାକି ଆମର ସିଧା ଅଛି। ଆମେ ଯଦି ଟ୍ରାଙ୍ଗେଲଟାକୁ ଏମିତି ନ ଦେଇକି ଆମେ ତାକୁ ବୁଲେଇ ଦେବା, ବୁଲେଇ ଦେବା ମାନେ ପ୍ରଥମେ ଆମେ ଏଇ ଟ୍ରାଙ୍ଗେଲଟାକୁ ନେଇଯିବା। ତ ଦେଖନ୍ତୁ, ଏଇ ଟ୍ରାଙ୍ଗେଲଟାକୁ ମୁଁ ଯଦି ଏଇଠି କରିବି, ତ ଏଇ ଟ୍ରାଙ୍ଗେଲଟାକୁ ତା ମଝିରେ ଏମିତି ଦୁଇଟି ଗାର ପଡ଼ିଛି। ତ ଏଇ ଟ୍ରାଙ୍ଗେଲକୁ ଆପଣ କେମିତି କାଉଣ୍ଟ କରିବେ? ଆମେ ପଢ଼ିଛେ, ଯେଉଁଟାକି ଆମର 1 2 3, ମାନେ 1 ପ୍ଲସ୍ 2 ପ୍ଲସ୍ 3। ତ 1 ପ୍ଲସ୍ 2 ପ୍ଲସ୍ 3 ଆମର ହେଇଗଲା କେତେ? 6 ହେଇଗଲା। ତ ତାପରେ ପୁଣି ଆମେ ଏପଟ ଟ୍ରାଙ୍ଗେଲକୁ ନେବା, ଏପଟ ଟ୍ରାଙ୍ଗେଲରେ ବି ସେମିତି 6ଟା ବାହାରିବ। ତାହେଲେ ଦେଖନ୍ତୁ, ଆମର 6ଟା 6ଟା ସରିଗଲା ପରେ ଆଉ କେଉଁ ଟ୍ରାଙ୍ଗେଲ ଆମର ବଳି ଯାଉଛି? ତ କେଉଁ ଟ୍ରାଙ୍ଗେଲ ବଳି ଯାଉଛି? ଏଇ ଯେଉଁ ଆମର ତିନିଟା ଟ୍ରାଙ୍ଗେଲ ବଳି ଯାଉଛି। କେଉଁ ତିନିଟା? ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗେଲ ବଳିଗଲା, ତାପରେ ପୁଣି ଏଇଟା ଗୋଟେ ଟୋଟାଲ ଉପରେ, ତାପରେ ପୁଣି ଏଇ ଗୁଡ଼ାକ ଟୋଟାଲ ଉପରେ ବଳିଗଲା। ତ ଆମର ତିନିଟା ଟ୍ରାଙ୍ଗେଲ ବଳିଯାଉଛି, ଯେଉଁଟାକି 6 ପ୍ଲସ୍ 6 ହେଲା ପରେ, ମାନେ ଆମେ ଏଇ ଟ୍ରାଙ୍ଗେଲ ଦୁଇଟାକୁ ଆଉ ଏଇଟାକୁ ନେଇ ସାରିଲା ପରେ ଆମର ଆଉ ତିନୋଟି ଟ୍ରାଙ୍ଗେଲ ବଳିଯାଉଛି। ତ ଏଠି ଆମେ ସେଥିପାଇଁ 3 ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ କେତେ? ଏଇଟା ଆମର ହେଇଗଲା 15। ତ ବୁଝିପାରିଲେ? ତ ତାପରେ ନେକ୍ସଟ ଟ୍ରାଙ୍ଗେଲକୁ ଯିବା। ନେକ୍ସଟ ଟ୍ରାଙ୍ଗେଲ ଦେଖନ୍ତୁ, ଏଇଟା ବି ଆପଣଙ୍କର ଏଇ ଯେଉଁ ମଝିରେ ଯେଉଁ ଏଇ ଗାରଟା ପଡ଼ିଛି, ପ୍ରଥମେ ଏଇଟାକୁ ପ୍ରଥମେ ଆପଣ ନାହିଁ ବୋଲି ଭାବନ୍ତୁ। ତ ଏଇଟା କି ନାହିଁ ବୋଲି ଭାବିଲେ ତାହେଲେ ଆମର କେତୋଟି ଟ୍ରାଙ୍ଗେଲ ହେଉଛି? ଦେଖନ୍ତୁ, ଆମେ ଯଦି ମଝି ତକ ଛାଡ଼ିଦେବା, ତାହେଲେ ଆମର ଟ୍ରାଙ୍ଗେଲଟା କେମିତି ହେବ? ଏମିତି ହେଇକି, ତାପରେ ଏଇଠି ଗୋଟେ ଗାର ପଡ଼ିଛି, ଏଇଠି ଗୋଟେ ଗାର ପଡ଼ିଛି। ତ ଏଇ ଟ୍ରାଙ୍ଗେଲ ଏଇ ମଝି ତକ ଯେଉଁ ଆମର ଏଇ ମଝି ତକ ଛାଡ଼ିଦେଲେ ଆମର ଏମିତି ହିଁ ଟ୍ରାଙ୍ଗେଲଟା ହେବ। ତ ଏଇ ଟ୍ରାଙ୍ଗେଲକୁ ଆମେ ଯଦି କେତୋଟି ଟ୍ରାଙ୍ଗେଲ ଆ ଭିତରେ ଅଛି କାଉଣ୍ଟ କରିବା, ତ ସେଇଟା କେତୋଟି ହେଇଯିବ? ଯେଉଁଟାକି 1 ପ୍ଲସ୍ 2 ପ୍ଲସ୍ 3, ଆମର 6ଟା ଟ୍ରାଙ୍ଗେଲ ହେଇଯିବ। ତ 6ଟା ହେଲା ପରେ ତାପରେ ଆମେ ଏଇ ଯେଉଁ ଆମର ଏଇଟାକୁ ଆମେ କାଉଣ୍ଟ କରିବା। ତାହେଲେ 6ଟା କାଉଣ୍ଟ କରିସାରିଲା ପରେ ଆମର ଆଉ ଏକ୍ସଟ୍ରା କେତେଟା ଟ୍ରାଙ୍ଗେଲ ହେଉଛି? ଯେଉଁଟାକି ଏଇଟା ହେଉଛି 1, ତାପରେ 2, ଏଇଟା ହେଉଛି 3। ତ ସେଥିପାଇଁ ଆମେ 6ରେ 3 ଆଡ଼୍ କରିଦେବା, ଯେଉଁଟାକି ଆମର ଆନ୍ସର୍ ହେଇଯିବ 9। ତ ବୁଝିପାରିଲେ? ତ ତାପରେ ସେମିତି ଆଉ କିଛି ଟାଇପ୍ର ଟ୍ରାଙ୍ଗେଲ୍ ଆମେ ଡିସ୍କସ୍ କରିବା। ତ ଯେମିତି ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି, ତ ଏଇଟା ଗୋଟେ ଟାଇପ୍ର ଦେଖନ୍ତୁ। ଏଇଟା କିନ୍ତୁ ଆପଣଙ୍କର ବହୁତ ସିମ୍ପଲ୍, ଯେଉଁଟାକି ଆପଣ ପ୍ରଥମେ ଏଇ ଟ୍ରାଙ୍ଗେଲଟାକୁ ନେଇଯାଆନ୍ତୁ। ଏଇ ଟ୍ରାଙ୍ଗେଲଟାକୁ ନେଇଗଲେ ଆମର କେତୋଟି ଅଛି? 1, 2, 3, 4, 5, 6, ଯେଉଁଟାକି ଆମର 1 plus 2 plus 3 plus 4 plus 5 plus 6, ଯେଉଁଟାକି ଆମର କେତେ ହେଇଯିବ? ଯେଉଁଟାକି ଆମର 21 ହେଇଯିବ। ଆପଣ ଏଇଟାକୁ କେମିତି କାଉଣ୍ଟ କରିବେ? ଦେଖନ୍ତୁ, 6 ଇଣ୍ଟୁ 7 ବାଇ 2, ଯେଉଁଟାକି ଆମର ଫର୍ମୁଲା କ'ଣ? N whole into n plus 1 by 2। ତ 6 ଇଣ୍ଟୁ 7 ବାଇ 2 ହେଇଯିବ ଆମର କେତେ? ଯେଉଁଟାକି ହେଇଯିବ 21। ତ 21 ଆମର କେମିତି ବାହାରିଲା ବୁଝିପାରିଲେ? ସେମିତି ବାହାର କରିପାରନ୍ତି କିମ୍ବା ଆପଣ 1 plus 2 plus 3 plus 4 plus 5 plus 6 କରିକି ବି ଆପଣ ଆଡ଼୍ କରିକି ବାହାର କରିପାରନ୍ତି, କିନ୍ତୁ ଏଇଟା ବହୁତ ଟାଇମ୍ ଟେକିଂ। ଆପଣ ଫର୍ମୁଲା ପକାଇକି ବାହାର କରିଦେବେ। ତ ଆମର ଫାର୍ଷ୍ଟ ଟ୍ରାଙ୍ଗେଲ୍ ପଳେଇଲା। ତାପରେ ଆମର ଏଇ ଟ୍ରାଙ୍ଗେଲ୍ ଆମେ ନେବା, ଯେଉଁଟାକି ଏଠି ଆମର 1, 2, 3, 4। ତ 1 plus 2 plus 3 plus 4, ଯେଉଁଟାକି ଆମର କେତେ ହେଇଥିବ? କେତେ ହେଇଯିବ? ଯେଉଁଟାକି ଆମର 10 ହେଇଯିବ। ତାପରେ ଏଇଟା ସେମିତି 1, 2, ତ 1 ପ୍ଲସ୍ 2 ହେଇଯିବ ଆମର 3। ତ ଏଇଟା ଆମର ଟୋଟାଲ୍ କେତେ ବାହାରିଗଲା? ଟୋଟାଲ୍ ବାହାରିଗଲା 34। ତ ବୁଝିପାରିଲେ? ତାପରେ ଆଉ ନେକ୍ସଟ ଟ୍ରାଙ୍ଗେଲ୍ ଦେଖନ୍ତୁ। ତ ଏଇ ତିନୋଟି ଟ୍ରାଙ୍ଗେଲ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଙ୍ଗେଲ୍ ଏଇଟା ହେଉଛି ଆମର ଫାର୍ଷ୍ଟ ଟ୍ରାଙ୍ଗେଲ୍, ତାପରେ ଏଇଟା ସେକେଣ୍ଡ ଟ୍ରାଙ୍ଗେଲ୍, ଏଇଟା ହେଉଛି ଆମର ଥାର୍ଡ଼ ଟ୍ରାଙ୍ଗେଲ୍। ତ ପ୍ରଥମେ ଆମେ ଫାର୍ଷ୍ଟ ଟ୍ରାଙ୍ଗେଲ୍କୁ କାଉଣ୍ଟ କରିବା, ଫାର୍ଷ୍ଟ ଫିଗରକୁ କାଉଣ୍ଟ କରିବା ଯେ ତା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି। ତ ଫାର୍ଷ୍ଟ ଆମେ ଏଟାକୁ ଦେଖନ୍ତୁ ନେମ୍ ଦେଇଦେବା। ନେମ୍ ଦେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ଆପଣ ବୁଝି ବି ମଧ୍ୟ ପାରିବେ। ତ ଏଇଟାକୁ ମୁଁ ଦେଇଦେଲି ଏ ଦେଇଦେଲି, ଏଟାକୁ ବି ଦେଇଦେଲି, ସି ଦେଇଦେଲି, ଏଟାକୁ ଡି ଦେଇଦେଲି, ତାପରେ ଇ, ଏଫ୍। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଏଇ ଯେଉଁ ଏ ବି ସି ଟ୍ରାଙ୍ଗେଲକୁ ଏଫ୍ ନେଇକି, ମାନେ ମଝି ବିନ୍ଦୁ ଏଫ୍ ନେଇକି କାଉଣ୍ଟ କରିବା। ମାନେ ଏ ଏଫ୍ ଯେଉଁ ଆମର ଥାଏ, ଆମର ଯେଉଁ ଏଇ ଟ୍ରାଙ୍ଗେଲ୍ ଥାଏ, ଏଇଟା ଆମେ ଜାଣିଛେ କେମିତି କାଉଣ୍ଟ ହେବ, ମାନେ 1 + 2। ତ ଏଇଟା ନେଇକି ପ୍ରଥମେ ଏ ଏଫ୍କୁ ନେଇକି କାଉଣ୍ଟ କରିବା। ତ ପ୍ରଥମେ ଏ ଏଫ୍କୁ ନେଇକି କାଉଣ୍ଟ କଲେ, ମାନେ ଏଇ ଯେଉଁ ଏ ଏଫ୍କୁ ନେଇକି କାଉଣ୍ଟ କଲେ ଆମର ପ୍ରଥମେ ତିନିଟା ଟ୍ରାଙ୍ଗେଲ୍ ବାହାରିଲା। ତ ତାପରେ ଆମେ ପୁଣି କ'ଣ କରିବା ନା ବିଡିକୁ ନେଇକି କାଉଣ୍ଟ କରିବା। ତ ବିଡିକୁ ନେଇକି କାଉଣ୍ଟ କଲେ ତାପରେ ପୁଣି ସେମିତି ତିନିଟା ବାହାରିବ, କିନ୍ତୁ ଏଠି ଆମେ ତିନିଟା ଲେଖିବାନି। କାହିଁକି ଲେଖିବାନି? କାହିଁକି ନା ଆମେ ଯେଉଁ ଏ ଏଫ୍କୁ ନେଇକି କାଉଣ୍ଟ କରିଥିଲେ, ଆମର ଟୋଟାଲଟାକୁ ବି କାଉଣ୍ଟ କରିଥିଲେ। ଯେଉଁ ତିନି ଆମେ ଲେଖିଲେ, ଏଇ ତିନି ଭିତରେ ଏଇ ଟୋଟାଲ ଟ୍ରାଙ୍ଗେଲଟା ବି ଅଛି। କିନ୍ତୁ ଯେତେବେଳେ ଆମେ ବିଡିକୁ ନେଇକି ପୁଣି କାଉଣ୍ଟ କରିବା, ସେଥିରେ ବି ଆମର ପୁଣି ସେଇ ଟୋଟାଲ ଟ୍ରାଙ୍ଗେଲ୍ ରହିଯିବ। ତ ସେଥିପାଇଁ ଗୋଟେ ଟ୍ରାଙ୍ଗେଲ୍ ଆମେ କମେଇକି କାଉଣ୍ଟ କରିବା। ତ ସେଥିପାଇଁ ଏଠି ଆମେ 2 ଲେଖିଦେଲେ। ତାପରେ ସେମିତି ପୁଣି ସି ଇକୁ ନେଇକି କାଉଣ୍ଟ କରିବା। ତ ସି ଇକୁ ନେଇକି ବି କାଉଣ୍ଟ କଲେ ଆମର 3 ବାହାରିବ, କିନ୍ତୁ ଏଠି ଆମେ 2 ଲେଖିବା। କାହିଁକି 2 ଲେଖିବା? କାହିଁକି ନା ଆମେ ପ୍ରଥମେ ଯେତେବେଳେ ଏ ଏଫ୍କୁ ନେଇକି କାଉଣ୍ଟ କରିଥିଲେ, ଆମେ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟାକୁ କାଉଣ୍ଟ କରିଦେଇଛେ, ସେଥିପାଇଁ ଆମେ ଆଉ ତିନିଟା ତିନିଟା କାଉଣ୍ଟ କରିବାନି। ପ୍ରଥମେ ତିନିଟା କାଉଣ୍ଟ କରିଦେଲେ, ତାପରେ 2 2 କାଉଣ୍ଟ କରିବା। ତ ଏତିକି ବୁଝିପାରିଲେ? ତ ତାପରେ ଆମର ଏଇଟା ସରିଗଲା। ଏଇ ଯେଉଁ ଛୋଟ ଛୋଟ ଟ୍ରାଙ୍ଗେଲକୁ ଆମେ କାଉଣ୍ଟ କରିନେ। ତ ଦେଖନ୍ତୁ, ଆମେ ପ୍ରଥମେ ଏଇ ଟ୍ରାଙ୍ଗେଲକୁ କାଉଣ୍ଟ କରିନେବା, ତାପରେ ଏଇଟାକୁ ଏମିତି କାଉଣ୍ଟ କରିନେବା, ତାପରେ ଏଇଟାକୁ କାଉଣ୍ଟ କରିନେବା, ଯେଉଁଟାକି ଆମର ଫର୍ମୁଲା ପକାଇ କାଉଣ୍ଟ କରିନେବା। ତ ଦେଖନ୍ତୁ, 1 2, ତ 1 + 2 ଆମର 3 ହେଇଗଲା। ପୁଣି ଏଠି 1 2, 1 + 2 3, ତାପରେ ପୁଣି ଏଠି 1 2, 1 + 2 3। ତ 3 + 3 + 3, ଯେଉଁଟାକି ଆମର ହେଇଯିବ 9। ତ ଟୋଟାଲ୍ ଆମେ ଆଡ଼୍ କରିଦେବା, ଯେଉଁଟାକି ଆମର ବାହାରିଯିବ କେତେ? 16 ବାହାରିଗଲା। ତ ବୁଝିପାରିଲେ ଏଇ ଟ୍ରାଙ୍ଗେଲଟା ଆମେ କେମିତି କାଉଣ୍ଟ କଲେ? ତ ତାପରେ ନେକ୍ସଟ ଦେଖନ୍ତୁ, ଆମର ଯେମିତି ଟ୍ରାଙ୍ଗେଲ ଥିଲା ସେମିତି ଅଛି, କିନ୍ତୁ ଆମର ଏଇ ଯେଉଁ ଗାରଟା, ଆମର ଏଇ ଗାରଟା ଏଠି ଥିଲା, କିନ୍ତୁ ସେକେଣ୍ଡ ଟ୍ରାଙ୍ଗେଲରେ ଏଠି ଆମର ଗାର ନାହିଁ। ତ ଏଠି ଆମକୁ ଆଉ କାଉଣ୍ଟ କରିବାକୁ ପଡ଼ିବନି, ଯେହେତୁ ଆମେ ଜାଣିଛେ ଏଇ ଯଦି ଗାରଟା ଆମର ଏମିତି ରହୁଛି, ଗାରଟା ରହିଗଲେ ଆମର 16ଟା ଟ୍ରାଙ୍ଗେଲ ଆମେ ଏଠି ଆମର ଏଇ ଟ୍ରାଙ୍ଗେଲରେ ଆମେ କାଉଣ୍ଟ କଲେ। ତ ଏଠି ଆମେ କ'ଣ କରିବା ନା ଏଠି ଆମେ ସବଟ୍ରାକ୍ଟ କରିଦେବା, ମାନେ ଯେତିକିଟା ଟ୍ରାଙ୍ଗେଲ ଆମର କଟିଗଲା ଏଇ ଗାରଟା ନାହିଁ ବୋଲି, ଆମର ଏଇ ଯେଉଁ ଗାରଟା ନାହିଁ ବୋଲି ଯେତିକିଟା ଟ୍ରାଙ୍ଗେଲ ଆମର କଟିଗଲା, ତ ସେତିକିଟା ଟ୍ରାଙ୍ଗେଲକୁ ଆମେ 16ରୁ ଫେଡ଼ିଦେବା, 16ରୁ ସବଟ୍ରାକ୍ଟ କରିଦେବା। କେତେ ସବଟ୍ରାକ୍ଟ କରିବା 16ରୁ? ଦେଖନ୍ତୁ କେତୋଟି ଟ୍ରାଙ୍ଗେଲ ଆମର କମିଯାଉଛି। ତ ଆମର ଏଇ ଗାରରେ ଆମର କେଉଁ କେଉଁ ଟ୍ରାଙ୍ଗେଲ ହେଉଛି? ଦେଖନ୍ତୁ, ଏଇ ଗାରରେ ଆମର ଏଇ ଟ୍ରାଙ୍ଗେଲ ହେଉଥିଲା, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ ହେଉଥିଲା, ତାପରେ ଏଇ ବଡ଼ ଟ୍ରାଙ୍ଗେଲ ଗୋଟେ ହେଉଥିଲା, ତାପରେ ଏପଟେ ବି ଆଉ ଗୋଟେ ବଡ଼ ଟ୍ରାଙ୍ଗେଲ ହେଉଥିଲା। ସେଥିପାଇଁ ତାହେଲେ ଆମେ କେତୋଟି ଟ୍ରାଙ୍ଗେଲ ମାଇନସ୍ କରିବା? ଚାରିଟା ଟ୍ରାଙ୍ଗେଲ ମାଇନସ୍ କରିବା। ତାହେଲେ କେଉଁ କେଉଁ ଚାରିଟା ଟ୍ରାଙ୍ଗେଲ ଆପଣମାନେ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଫାଷ୍ଟ ଆମେ ଯଦି ଏଠି ଗାରଟେ କରିବା, ଆମର ଏଇ ଟ୍ରାଙ୍ଗେଲ ଗୋଟେ ହେଉଥିଲା, ତାହେଲେ ଆମର ଗୋଟେ ଟ୍ରାଙ୍ଗେଲ ହେଇଗଲା, ଯେଉଁଟାକି ଗୋଟେ ଟ୍ରାଙ୍ଗେଲ ଆମେ ମାଇନସ୍ କରିବା। ତାପରେ ଏପଟୁ ଆଉ ଗୋଟେ ଛୋଟ ଟ୍ରାଙ୍ଗେଲ, ତାପରେ ଏଇ ବଡ଼ ଟ୍ରାଙ୍ଗେଲ ପୁରା, ତାପରେ ପୁଣି ଏପଟୁ ଆଉ ଗୋଟେ ବଡ଼ ଟ୍ରାଙ୍ଗେଲ। ତ ସେଥିପାଇଁ 16ରୁ ଆମେ 4 ମାଇନସ୍ କରିଦେବା, ଚାରିଟା ଟ୍ରାଙ୍ଗେଲ ଆମର କଟିଯାଉଛି ଏଇ ଗାରଟା ନହେଲେ। ତ ସେଥିପାଇଁ ଆମର ଏଠି ଆନ୍ସର୍ ହେଇଗଲା 12। ତ ବୁଝିପାରିଲେ? ତାପରେ ସେମିତି ନେକ୍ସଟ ଟ୍ରାଙ୍ଗେଲ ଦେଖନ୍ତୁ। ତ ନେକ୍ସଟ ଟ୍ରାଙ୍ଗେଲରେ ଆମର କେଉଁ ଗାର ନାହିଁ? ନେକ୍ସଟ ଟ୍ରାଙ୍ଗେଲରେ ଆମର ଏଇ ଗାରଟା ନାହିଁ। ତ ଏଠି ବି ସେମିତି ଆମେ 16ରୁ ତାହେଲେ କେତୋଟି ଟ୍ରାଙ୍ଗେଲ ମାଇନସ୍ କରିବା? ତ ଦେଖନ୍ତୁ, ଏଇ ଗାର ଥିଲାବେଳେ ଆମର କେତୋଟି ଟ୍ରାଙ୍ଗେଲ ଆମର ହେଉଥିଲା, ଯେଉଁଟାକି ଆମର ଏବେ ହେଉନି ଏ ଗାର ନଥିଲା ବେଳେ। ତ ଦେଖନ୍ତୁ, ଫାଷ୍ଟ ଆମର ଏଇଟା ଗୋଟେ ଟ୍ରାଙ୍ଗେଲ ହେଉଥିଲା, ତାପରେ ଏଇଟା ଗୋଟେ ଟ୍ରାଙ୍ଗେଲ ହେଉଥିଲା, ଯେଉଁଟାକି ଆମର ଏଠି 2 ହେଇଗଲା। ତାପରେ ଏଇ ବଡ଼ ଟ୍ରାଙ୍ଗେଲ ଗୋଟେ ହେଉଥିଲା, ତାପରେ ଏପଟେ ବି ଗୋଟେ ବଡ଼ ଟ୍ରାଙ୍ଗେଲ ହେଉଥିଲା। ତାପରେ ଦେଖନ୍ତୁ, ଆମର ଏଇ ଟ୍ରାଙ୍ଗେଲଟା ହେଉଥିଲା, ତାପରେ ଏଇଟା ଗୋଟେ ଏମିତି ଟ୍ରାଙ୍ଗେଲ ହେଉଥିଲା। ତାହେଲେ ଆମର କେତୋଟି ଟ୍ରାଙ୍ଗେଲ ହେଇଗଲା? ଟୋଟାଲ 6ଟି ଟ୍ରାଙ୍ଗେଲ ଆମକୁ ସବଟ୍ରାକ୍ଟ କରିବାକୁ ପଡ଼ିବ। ଯଦି ଦେଖନ୍ତୁ ଆପଣ ବୁଝିପାରିଲେନି, ତ ମୁଁ ଆଉ ଥରେ କହିଦେଉଛି କେଉଁ କେଉଁ ଟ୍ରାଙ୍ଗେଲ ଆମର ହେଉଥିଲା। ଦେଖନ୍ତୁ, ଫାଷ୍ଟ ଆମର ଏଇ ଟ୍ରାଙ୍ଗେଲଟା ହେଉଥିଲା, ଯେଉଁଟାକି ଆମର 1 ହେଇଗଲା। ତାପରେ ଏପଟ ଟ୍ରାଙ୍ଗେଲ ବି ହେଉଥିଲା, ଯେଉଁଟାକି ଆମର 2 ହେଇଗଲା। ତ ଏଇଟା ବୁଝିଗଲେ। ତାପରେ ଆମର ଏଇ ଯେଉଁ, ତାପରେ ଆଉ ଛୋଟ ଏଇ ଯେଉଁ ଟ୍ରାଙ୍ଗେଲଟା ଏଇଟା ହେଉଥିଲା, ତାପରେ ପୁଣି ଏପଟୁ ବି ସେମିତି ହେଉଥିଲା। ତ ଏଠି ଆମର ଚାରିଟା ଟ୍ରାଙ୍ଗେଲ ହେଇଗଲା। ତ ଚାରିଟା ଟ୍ରାଙ୍ଗେଲ ହେଲା ପରେ ଏ ଯେଉଁ ପୁରା ବଡ଼ ଟ୍ରାଙ୍ଗେଲଟା ଏଇଟା ବି ଏପଟୁ ଗୋଟେ ହେଉଥିଲା, ତାପରେ ପୁଣି ଏଇଟା ବି ଏପଟୁ ଗୋଟେ ହେଉଥିଲା। ତ ଯେଉଁଟାକି ଆମର 6ଟା ଟ୍ରାଙ୍ଗେଲ ହେଇଯାଉଛି। ତ ସେଇଥିପାଇଁ ଏଠି ଆମେ 16ରୁ 6 ମାଇନସ୍ କଲେ, ଯେଉଁଟାକି ଆମର ଏଇଠି ବାହାରିଯିବ 10। ତ ଏଇଠି ଆମର 10ଟି ଟ୍ରାଙ୍ଗେଲ ଅଛି।
ତ ଏଇଟା ହିଁ ଥିଲା ଆପଣଙ୍କର କିଛି ଟାଇପ୍ର ସବୁ ଫିଗର, ଯେଉଁ ଫିଗର ଗୁଡ଼ାକ ଆପଣଙ୍କର ଏଣ୍ଟ୍ରାନ୍ସରେ ଆସିଥାଏ। ଆ ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିଥାଏ। ତ ଆପଣମାନେ ଏଇସବୁ ଟ୍ରିକ୍ ଲଗେଇକି, ଯେଉଁ ସବୁ ଟ୍ରିକ୍ରେ ଆଜି ଶିଖିଲେ ଆପଣମାନେ କେମିତି କାଉଣ୍ଟ କରିବେ, ତ ଆପଣମାନେ ସେଇ ଟ୍ରିକ୍ ଲଗେଇକି ଆପଣମାନେ ଆପଣଙ୍କ ଏଣ୍ଟ୍ରାନ୍ସରେ ଟ୍ରାଙ୍ଗେଲ୍ କାଉଣ୍ଟ କରିପାରନ୍ତି, ଯାହାଫଳରେ ଆପଣଙ୍କର ଟାଇମ୍ ବି ମଧ୍ୟ ସେଭ୍ ହେବ ଆଉ ଆପଣଙ୍କର ଯେଉଁ ଭୁଲଭାଲ ହେଇଯାଏ ଗଣିଲା ବେଳେ ଟ୍ରାଙ୍ଗେଲ୍ ଗୁଡ଼ାକ, ସେଇଟା ବି ମଧ୍ୟ ଆଉ ହେବନି। ତ ଆଜି କ୍ଲାସ୍ରେ ଆମେ ଏତିକି ଶିଖିବା। ଆର ଆହୁରି ବି ମଧ୍ୟ ଅଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ସବୁ ପଢ଼ିବା। ବିଭିନ୍ନ ପ୍ରକାରର କାଉଣ୍ଟିଂ ଫିଗର୍ସ ସବୁ ଅଛି, ଯେଉଁଟାକି ଆମେ ଦୁଇଟି କ୍ଲାସ୍ କରିସାରିଛେ। ଆଜି ଆଉ ଗୋଟେ କ୍ଲାସ୍ କଲେ, ଆର ସବୁ ପରେ ବି ମଧ୍ୟ ଆମେ ଆହୁରି ସବୁ ଆର ପାର୍ଟ 4 କ୍ଲାସ୍ କରିବା। ତ ତାପରେ ଯେଉଁଥିରେ କି ଆମେ ଆଉ କିଛି ଟାଇପ୍ର ଟ୍ରାଙ୍ଗେଲ୍ କାଉଣ୍ଟ କରିବା ଶିଖିବା। ଆପଣଙ୍କର ରେକ୍ଟାଙ୍ଗଲରେ ବି କେତୋଟି ରେକ୍ଟାଙ୍ଗଲ ଏମିତି ବି କୋଶ୍ଚିନ୍ ଆସିଥାଏ, ଟ୍ରାଙ୍ଗେଲ୍, ରେକ୍ଟାଙ୍ଗଲ, ତ ସବୁ ଟାଇପ୍ର ଆମର କୋଶ୍ଚିନ୍ ଆସିଥାଏ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ସବୁ ପଢ଼ିବା। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, ତାହେଲେ କ୍ଲାସ୍ଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।